ଭଲି ଖେଳ ଏବେ ଷ୍ଟାର୍ଟ ହେଇଗଲାଣି। ଦେଖିବା ତ ପିଲା ଛଅ ଛଅଟା ଜାଗାରେ ଇଏ ପିଲା ଠିଆ ହେଇଛି। କେତେ ଲେଖା ଆଠ ଆଠ ଜଣ ଠିଆ ହେଇଛି। ପିଲା ଟିକେ ଅଧିକ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଗାଁର ବେଷ୍ଟ ପବଜି ଖେଳାଳି କୁଲୁ ବାବୁ, ଆପଣମାନେ ବି ଜାଣିଥିବେ, ଇଏ ବେଷ୍ଟ ପବଜି ଖେଳାଳି। ଏ କେମିତି ପବଜି ଖେଳୁଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏ ଭାଇ, ତମେ ଫ୍ଲାଇଟ୍ରେ ଯାଉଛ ଖେଳି? ଇଆଡ଼େ କୁଲୁ ବାବୁ ଆମର ଫ୍ଲାଇଟ୍ରେ ଯାଉଛି ଖେଳି, ଆମେ ସାଇକେଲରେ ବି ବୋଇପାରୁନୁ ଠିକ୍ ସେ। ଏଇ କୁଲୁ ବାବୁ ଓହ୍ଲଉଛି। Hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ଶନିବାର, ଅଗଷ୍ଟ ମାସ 5 ତାରିଖ। ଏବେ ମୁଁ ଫାଇନାଲି ବଣ ଆଡ଼ୁ ଆସିନା। ମୁଁ ଫାଇନାଲି ଏବେ ଆମ ବଗିଚାକୁ ଯାଉଛି ଚାଲି ଚାଲି, ଭାତ ନେଇ ଦେଉଛି। ବାପା ଏକା ବିଲକୁ ଯାଇଛି ଧାନ ରୋଇବା ପାଇଁ, ମୁଁ ସେଥିପାଇଁ ଭାତ ଧାନ ଯାଉଛି ରାସ୍ତାରେ। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଭାରି କଦର୍ଯ୍ୟ ରୁଟ୍ରେ ମୁଁ ଚାଲି ଚାଲି ଯାଉଛି। ପାଖାପାଖି ଗାଁରୁ ଆମର 2 କିଲୋମିଟର ଖଣ୍ଡେ ହେବ ବଗିଚା। ମୁଁ ଏବେ ଚାଲି ଚାଲି ଆସିଲି ନା 1.5 କିଲୋମିଟର ଖଣ୍ଡେ ବାଟ, ଆଉ ରହିଲା ହାଫ୍ କିଲୋମିଟର। ମୁଁ ଆଉ କିଛି ଟାଇମ୍ ଭିତରେ ଆମ ବଗିଚାରେ ଆଜି ପହଞ୍ଚିଯିବି। ଆମର ପଖାଳ ସାଥିରେ ମୁଁ ନେଉଛି ଲଙ୍କା, ଲୁଣ, ପିଆଜ, ଆମସେରା ଆଉ ଗଣ୍ଡା ଭୁଜିଆ। ମୋ ମା ଏକା ବିଲରୁ ମୁଁ ଭାବୁଛି ଆସିନଥିବେ। ପାଖାପାଖି ଟାଇମ୍ ହେଲା ନା 10ଟା, ଆଉ କିଛି ଟାଇମ୍ ଲାଗିବ, ଗୋଟେ ଦୁଇଟା ଲାଗିଯାଇପାରେ। ଆମ ବଗିଚା ଆଡ଼ୁ ପାଖାପାଖି ଯାଇଛି 3 କିଲୋମିଟର ଖଣ୍ଡେ ବାଟ। ହାଇ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମ ବଗିଚାରେ ପହଞ୍ଚିଗଲି ନା। ଭାରି ଥକା ଲାଗିଲା ନା 2 କିଲୋମିଟର ଚାଲି ଚାଲି। ମୁଁ ଏବେ ଭାତ ଗୋଳେଇ ଦେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ପଦାରେ କିଛି ଜିନିଷ। ମୁଁ ଏବେ ଫାଇନାଲି ଦେଖିବାର ତ ବଗିଚାରେ ପହଞ୍ଚିଗଲି ନା। ଏଠି ମୋ ଭାଇ ବୋବା ପୁଅ ଘର କରୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଦେଖିପାରୁଥିବ, ଏ ମଝିଟା ଆମର ବାରଣ୍ଡା, ଏଇ କୋଣଟା, ଏଇ ରୁମ୍ଟା ଆମର ହେବ ସିଡ଼ି ଘର, ଏକଟା ଆମର କିଚେନ୍ ହେବ, ଆଉ ସେଇଟା ବେଡ଼ରୁମ୍ ହେବ, ଆପଣ ଦେଖିପାରୁଥିବେ। ଆଉ ସେ କାନ୍ଥଟା ଡ୍ରଇଂ ରୁମ୍। ଆଉ ବର୍ଷା ପାଗରେ ଆମର କିଛି ଲଗାଯାଏନି ବଗିଚାରେ ପନିପରିବା, ମାନେ ବର୍ଷା ଦିନେ ପାଣି ପରିବ, ସେଥିପାଇଁ କୌଣସି ପରିବା ହେବନି ବୋଲି କିଛି ଲଗାଯାଏନି। ଖାଲି ସେ କାନ୍ଥରେ ଆମର ବିରି ବୁଣାଯାଇଛି। ବିରି ମାନେ ଆପଣମାନେ ଜାଣିପାରୁଥିବେ, ଯେଉଁଥିରେ ବରା ପିଠା ଆମର ହୁଏ। ମୁଁ ବି ଫାଇନାଲି ଘରକୁ ବାହାରିଲି। ଇଏ ଆମର ଫାଇନାଲି ବଗିଚା, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ, ମୁଁ ବି ଫାଇନାଲି ଆମ ବଗିଚାରୁ ଆସିଗଲି ନା, ଲିଫ୍ଟରେ ମୁଁ ପଳେଇ ଆଇଲି। ଯାହା ହଉ 2 କିଲୋମିଟର ଚାଲିବାରୁ ବଞ୍ଚିଗଲି। ଆମର କ୍ଲବ୍ ଘରେ ପିଲେ ବସିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଲୁଟି କିଏ ଚିହ୍ନିନା ମୋତେ ଟିକେ କହିବ ଆଜି କମେଣ୍ଟରେ। ଲୁଟି କିଏ ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, କମେଣ୍ଟରେ ଜଣାନ୍ତୁ ଯିଏ ଜାଣିଛ। ଗୋଟେ ଆମର ତ ମଞ୍ଜ ପବଜି ଖେଳିବାରେ ବ୍ୟସ୍ତ, କ୍ଲବ୍ ଘର ପୁରା ଖାଲି, କେହି ନାହିଁ। ଆଉ ଆଜି ଶନିବାର ବିଲୁ ବିଲି ପିଲାମାନେ ସବୁ ବାହାରେ ବୁଲାବୁଲି କରୁଛି। ତ ଫାଇନାଲି ଆମର ବୁଲୁ ଆସିଗଲା ଅନୁଗୁଳରୁ। ଅନୁଗୁଳରୁ ଡାଇରେକ୍ଟ ଆଇଲୁ କି କୁଆଡ଼େ କୁଆଡ଼େ ଯାଇଥିଲୁ?
ନାଇଁ, ନୋରାକୋଟ ଯାଇଥିଲି ମାମୁଁ।
ବୁଲୁ ଟକଲା ହେଇଯାଇ ଦେଖିପାରୁଥିବ, ମାନେ ନଣ୍ଡା ହେଇଯାଇଛି। ଶିବାଜୀ ଫିଲ୍ମଟା କରିବୁ? ଶିବାଜୀ 2 ଫିଲ୍ମଟା ତୁଇ କର। ଏ ତୋ ହାତରୁ ଏକା ପଇସା ସାନା କରିବାକୁ ପଡ଼ିବ, ଆଉ ତୋଡ଼ି କିଏ ପଇସା ସାରିବ? ଆମେ ଦେଖିବା, ଗାଁ ପିଲା ସବୁ ସପୋର୍ଟ କରିବା। ସବୁଦିନ ଯିବୁ କିରେବୁ କିରେବୁ, ଭଲରେ ଆଇବୁ, ଭଲ ହେଇଛି, ଭଲ ନ ହେଇଥିଲେ ବି। ଲିଟୁ ଏବେ ଆମର ଗପ ଶୁଣୁଛି ପକେଟ FM, ଆରାମରେ MB ବଞ୍ଚଉଛି ସେ। ଆଜି ରାତି ନଡ଼ିବ ବୋଧେ ପବଜିରେ। ଆଉ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ରାସ୍ତାରେ ଚାଲି ଚାଲି ଯାଉଛି ବୁଲି। ଫ୍ରେଣ୍ଡଟା ନା, ସେଥିପାଇଁ ସେ ବହୁତ ଦିନ ପରେ ଆଜି ଗାଁକୁ ଆସିଛି। ସେ କହିଲା ଆଉ ଆମ ଘରକୁ ପୁଣି ଆଇବେ, ଆଜି ବୁଲି ଆସେ। ମୁଁ ଏବେ ବୁଲି ଆସିଛି, ଆପଣମାନଙ୍କୁ ମୁଁ ଦେଖାଇ ଆଜି ପାଗ ପୁରା ଭଲ ଅଛି, ମେଘ ନାହିଁ ଟୋଟାଲି ଭାବରେ, ମେଘୁଆ କନା ରଖିଛି। ପାଗ ପୁରା ଆଖି ଅଛି, ମେଘୁଆ କନା ରଖିଛି। ମୁଁ ଫାଇନାଲି ଏବେ ବୁଲୁ ଘରେ ପହଞ୍ଚିଗଲି ନା। ଇଏ ବୁଲୁ ଘର ଦୋକାନ। ବୁଲୁ କ'ଣ ଭିତରେ କରୁଛି ଦେଖାଯିବ ଗଲେ। ଫାଇନାଲି ବୁଲୁ ଏବେ ମୋବାଇଲ ଟିପିବାରେ ବ୍ୟସ୍ତ ଅଛି, ଦେଖିପାରୁଥିବ ଟକଲା କ'ଣ। ଏବେ ଫାଇନାଲି ବୁଲୁ ଘର କ୍ଷୀର ଚିକେନ୍ ହେଉଛି, ଗୋଟେ ଭାତ ଭଜା ଡାଲି କରିସାରିଛି। ଏଇଟା ଏବେ ଆମେ ଫାଇନାଲି ଗାଁକୁ ବାହାରିଲୁ। ଟାଇମ୍ ହେଇଗଲା ନା 12ଟା। ବୁଲୁ ତା ଆଈ ପାଇଁ ଭାତ ଆଣୁଛି, ଭାତ ଆଣିଲେ ଆମେ ଯିବୁ ଗାଁକୁ। ମୁଁ ତ ଗାଁକୁ ଯିବିନି, ମୁଁ କ୍ଲବ୍ ଘରେ ରହିବି। ବୁଲୁ ତା ଏଇଠି ଭାତ ଦେଇନା ଗାଁରୁ ଆଇବ। ଘର ସହିତ ଗୋଟେ ଦୋକାନ ଆଟାଚମେଣ୍ଟ କରିଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ବୁଲୁ ଏବେ ତା ଆଈ ପାଇଁ ଭାତ ଆଣିଲା। ବୁଲୁ ଆମର ଟକଲା ଡ୍ରାଇଭର, ବାଇକ୍ ଚଲେଇବ, ମୁଁ ପଛରେ ତାର ବଇବି। ଫାଇନାଲି କ୍ଲବ୍ ଘରେ ପହଞ୍ଚିଗଲୁ। ବୁଲୁ ଦେଖ ଯେଉଁ ଗାଡ଼ିଟା ପଛକୁ ଆଣୁଛି କ'ଣ ପାଇଁ, ଆପଣମାନେ ଜାଣିପାରୁଥିବେ। ବାଇକ୍ରୁ ପେଟ ଖତମ ହେଇଯାଇଛି। ବୁଲୁ ଗର୍ଜେ ଗର୍ଜେ ଏଇ ଜାଗା ଆଇଛି ହାଫ୍ କିଲୋମିଟର ଘରଠୁ। ଦେଖ ଏନେ ବାହାର କାଟିକିରୁ ଚାଲି ଚାଲି ଯା ଗାଁକୁ।
आप उनको पैदल जाने का पसंद नहीं है।
ठीक है, ठीक है, अभी साइकिल में जाएगा। बाईसाइकिल ही है, हम बाईसाइकिल है। ବୁଲୁ ଭାତ ନେଇଦେବ ଘରକୁ। ମୁଁ କ୍ଲବ୍ ଘରେ ବଇବି। କ୍ଲବ୍ ଘରେ ଦେଖିପାରୁଥିବ ଲିଟୁ ଆଉ ମଣ୍ଟୁ ପବଜି ରେସ୍ କରି ତାଙ୍କର। ଲିଟୁ ଟିକେ ନାଜେଇଗଲା କ୍ୟାମେରା ଆଗରେ। ଖାଲି ଆମର ଟାଇମ୍ 12ଟା ହେଇଗଲା, ପିଲାଙ୍କର ଛୁଟି ହେଇଗଲା। ଅଞ୍ଜନାବାଡ଼ି ଛୁଆ ଗାଁକୁ ଚାଲିଲେ, ଅଣ୍ଡା ଭାତ ଖାଇ ଦେଇତି ପିଲେ। ଦେଖିବାର ତ ଦୁଇ ପବଜି ପ୍ଲେୟାର ଆମର ବହିତି। ତାକୁ ଗୋଟେ ମିନିଟ୍ ଜାଗା ଦେଖ, ତମେ ଜାଣିପାରିବ ପବଜିର ରୋଗ କ'ଣ କ'ଣ ଅଛି। ଦେଖନ୍ତୁ, ଯିଏ ତା ପାଖରେ ଲୋକ ଦେଖୁଛି ବି ସେ ମାର ମାର ଚଲେଇଛି। ଆଉ ଯିଏ ଖେଳୁଥିବେ ସେ କ'ଣ ରିଆକ୍ସନ୍ କିଛି ଦେଉନାହାନ୍ତି। ରୁହ ଟିକେ, ମରି ମୁରା ଗଲା ଏଇ ରିଆକ୍ସନ୍ ବାହାରିବ କି? ଆଉ ଏବେ ଗୁଳି ମାରିଲା ଭିତରେ କିଛି ଦେଖିବା ତ ଲିଟୁର ରିଆକ୍ସନ୍ ବାହାରିଲା ନା। ହାତ ସେ ନେଇକି ଯାଉଛି, ଦେଖିପାରୁଥିବ ନାଇଁ? ମଣ୍ଟୁ ପ୍ୟାଣ୍ଟରେ ହାତ ପୋଛୁଛି, ଝାଳେଇ ଯାଉଛି। ଇଏ ଲିଟୁ ହାତ ବି ହାଡ଼େ ଝାଳେଇ ଯାଉଛି। ବର୍ଡ଼ର ଉପରେ ନଢ଼ୁଛି ନା ପୁରା ହେଭି ଭାବରେ। ଦେଖିବା ତ ଲିଟୁ ମରିଗଲା ବୋଧେ, କିଛି କହିପାରୁନି। ଭିଡ଼ିଓଟା ଚାଲିଛି ବୋଲି, ନହେଲେ ପୁରା ଟିକେ ହୁଡ଼ାହୁଡ଼ି କରିତା ନା। ତ ବାରମ୍ବାର ହାତକୁ ନେଇନା ପ୍ୟାଣ୍ଟରେ ପୋଛୁଛି ପବଜି ପ୍ଲେୟାର ମାନେ। ଲିଟୁ ମନ ଦୁଃଖରେ ପଇଲା। ଲିଟୁ ମାନେ ମଲା ଏ ଗେମ୍ରେ, ମାନେ ପବଜିରେ ମରିଗଲା। ମଣ୍ଟୁ ବି ଦେଖ ମଲା। ଦୁଇ ଜଣ ଯାକ ଦି ଏଣ୍ଡ ହେଇଗଲେ। ହେଲା, ତୁ କହୁଛି ମୋବାଇଲ ଚାଲୁନି ରେ। ଆଇଫୋନ୍ଟେ ଆପଣମାନେ ଯଦି ଚାହିଁବେ ଦେଇପାରିବେ ମଣ୍ଟୁକୁ। ମଣ୍ଟୁ ପବଜି ଆପଣମାନଙ୍କୁ ଦେଖେଇବ ଭଲ ଖେଳିନା ଟିକେ। ଆଉ ହେଇନା ଲିଆ ସେଟା ବିକିଦେ, ଆଇଫୋନ୍ଟା ଆଣିବାରି। ହେଇନା ଲିଆଟା ହବ କେତେ ବେଶୀ ଟଙ୍କା ଆମେ କାଣିବା କି 80-90 ହଜାର ଟଙ୍କା ଆଣିବା। ଆମର ସ୍କୁଲ ଛୁଟି ହେଇଗଲା, ସବୁ ପିଲା ଦେଖ ଯାଉଛି ଆରାମରେ। ସ୍କୁଲରୁ କ'ଣ ଆଜି ବୁଟ୍ ଫୁଟ୍ ପିଲେ ପାଇତି, ଉଳେଇନା ସମସ୍ତେ ଧରିନା ଯାଉଛି, ଆପଣ ଦେଖିପାରୁଥିବେ। ଡ୍ରେସ୍ ପାଇତି ଆଉ ବୁଟ୍ ପାଇତି, ପିଲା ସମସ୍ତେ ଧରିନା ଯାଉଛି, ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କ ବ୍ୟାଗ୍ ପୁରା ଫୁଲ୍ ଫୁଲ୍ ଅଛି। ମୁଁ ଏବେ ଫାଇନାଲି ଗାଧୋଇ ଯାଉଛି। ଟାଇମ୍ ହେଲା ନା 1:30। ଆଉ କ୍ଲବ୍ ଘରେ କେହି ନାହିଁ, ମୁଁ ଲାଷ୍ଟ ଆଗେ ପଇଥିଲି। ପୋଖରୀକି ଗାଧୋଇ ଯିବାନି, କୂଅରେ ଗାଧୋଇଦେବା। ପୋଖରୀରେ ଡେଲି ଗାଧୋଇଲେ ଦେହ ଖରାପ ହେଇଯିବାର ଭୟ ଅଛି, ସେଥିପାଇଁ ମୁଁ ଯିବିନି। ଏବେ ଆମେ ଫାଇନାଲି ଗାଧୋଇ ଖାଇନା ଆସିଲୁ ନା। ମୋ ପାଖରେ ବୁମେଜ ମୋ ଭାଇ ଅଛି। ଆଜି ଯାଇନି ଶନିବାର ପଢ଼ି ନାଇଁ ଯାଇଥିଲେ ବୋଧେ, ଯାଇଥିଲୁ କି ନାଇଁ?
12:30।
ଓହୋ, 12:30 ଛୁଟି ହେଲା। ସେ ଆଇନା ଶୋଇଛି। ଗୋଟେ ଆମର ଲିଟୁ ସଙ୍ଗ ଶୁଣିବାରେ ବ୍ୟସ୍ତ, ସଙ୍ଗ ଶୁଣିବାରେ ବ୍ୟସ୍ତ। କ୍ଲବ୍ ଘରକୁ କେହି ଆସିନାହାନ୍ତି। ଆମେ ତ ତିନି ବାଳୁଙ୍ଗା ଭାଲ ଖାଇରେ ବୁଲୁଛୁ ଏନି ଟାଇମ୍, ଆଉ କିଏ ବୁଲିବ ଆମ ସାଙ୍ଗରେ? ଏବେ ଆମେ ଫାଇନାଲି ବୁଲୁ ସାଥିରେ ଚାଲି ଚାଲି ଯାଉଛୁ। ରୁଟ୍ ଦେଖିପାରୁଥିବ ଖେଳି ପଡ଼ିଆକୁ। ଆଉ କିଛି ଟାଇମ୍ ଭିତରେ ଆମେ ଖେଳି ପଡ଼ିଆରେ ପହଞ୍ଚିଯିବୁ। ମୁଁ ଏବେ ଫାଇନାଲି ଆମର ଖେଳି ପଡ଼ିଆରେ ପହଞ୍ଚିଗଲି। ମୁଁ 4 ଦିନ ହେଲା ନା ପଡ଼ିଆକୁ ଆସିନଥିଲି, ଆଜି ବହୁତ ଦିନ ପରେ ମୁଁ ପଡ଼ିଆକୁ ଆଇଛି। ଆପଣମାନେ ଦେଖିପାରୁଥିବେ ଆମ ପିଲା ସମସ୍ତେ ବସା ଉଠା କରିଛି। ଆଉ ଗୋଟେ ଆମର ଭଲି ଖେଳ ଚାଲିଛି। ପିଲା ଆଜି ପୁରା ଯେଉଁ ପ୍ରବଳ ଆସିଛି। ଗାଡ଼ି ସଂଖ୍ୟା ବଢ଼ିଲା ନା ପିଲା ସଂଖ୍ୟା ବି ବଢ଼ିଲା ନା। କିଏ ପବଜି ଖେଳୁଛି ତ କିଏ ନାକ କୁଣ୍ଡେଇ ହେଉଛି, କିଏ ମାଡ଼ ହେଉଛି। ଆଉ ଏକଟା ଆମର ଭଲି ଖେଳ ଚାଲିଲା ନା। ଦେଖିବା ଖେଳ ପଡ଼ିଆ ପୁରା ଆମର ଖାଲି। ଦେଖି କ'ଣ ଭଲିରେ ଆକୁ ଇଏ ଗତି କରୁଛି ନା ଦେଖିବା। ଦେଖି, ଓହ, ବଢ଼ିଆ ମାଡ଼, ଦେଖିପାରୁଥିବେ। ଫୁଟବଲ ଖେଳ ଦେଖ ଷ୍ଟାର୍ଟିଂ ହେଇଗଲା ଗୋଟେ ଲାଇନ୍। ଗୋଟେ ଆମର ଭଲି ଚାଲିଛି, ଗୋଟେ ଆମର ଫୁଟବଲ ଚାଲିବାରେ ବ୍ୟସ୍ତ। ଯିଏ ଯେଉଁ ଖେଳ ଖେଳି ପାଇଲା। ଭଲି ପିଲା ବି ଇଆଡ଼େ ଫୁଟବଲ ମାରିବା ପାଇଁ ପଳେଇ ଯାଉଛି। ଓହ, ଏ ବଲ୍ଟା ତାଳେ ଯାଉଥିଲା, ପ୍ରେସର କମିଲା। ଚୁଛାକୁ ବଲ୍ରେ ପ୍ରେସର ନାହିଁ। ଆମର ଭଲିବଲରେ ପ୍ରେସର ନାହିଁ କି ଫୁଟବଲ ବଲ୍ରେ ଆଜି ପ୍ରେସର ନାହିଁ। ଏ ବଲ୍ ଯେ ଦୁଇଥର ମାରିବା, ବଲ୍ ମାରିଯିବାକୁ ମନ କରିବନି, ପ୍ରେସର ନାହିଁ ନା। ଭଲି ଖେଳ ଏବେ ଷ୍ଟାର୍ଟ ହେଇଗଲାଣି। ଦେଖିବା ତ ପିଲା ଛଅ ଛଅଟା ଜାଗାରେ ଇଏ ପିଲା ଠିଆ ହେଇଛି। କେତେ ଲେଖା ଆଠ ଆଠ ଜଣ ଠିଆ ହେଇଛି। ପିଲା ଟିକେ ଅଧିକ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଇଏ ନ୍ୟାସନାଲ୍ ଫୁଟବଲ ଖେଳାଳି ବୁମେଜ। ଦେଖି ହଜେଇ ଦେବ ବଲ୍, ବଲ୍ ଆଉନି। ଇଆଡ଼େ ତ ବଲ୍ ଆଉନି, ଇଏ ନ୍ୟାସନାଲ୍ ପିଲା ଦେଖାଯାଉଛି। ଇଏ ତ ଦେଖି ଆମ ଭଲି ଖେଳ କେମିତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର ଭାବେ ଚାଲିଛି। ଆଉଟ୍। ବଢ଼ିଆ, 3-2 ପଏଣ୍ଟ ହେଇଛି, ବଢ଼ିଆ ପଏଣ୍ଟ ହେଇଛି। ଲିଟୁ ବଲ୍ଟାକୁ ଦେଖ ଖେଳିବାରେ ବ୍ୟସ୍ତ। ଦେଇ ନ୍ୟାସନାଲ୍ ପିଲା ଆମର ବଲ୍ ଅଛି ଫୁଟବଲ। ନ୍ୟାସନାଲ୍ ପିଲା ଦେଖି କେମିତି ଖେଳୁଛି। ବଢ଼ିଆ ସଟ୍, ଅଲ୍ the best, ବଢ଼ିଆ। ଗାଁର ବେଷ୍ଟ ପବଜି ଖେଳାଳି କୁଲୁ ବାବୁ, ଆପଣମାନେ ବି ଜାଣିଥିବେ। ଇଏ ବେଷ୍ଟ ପବଜି ଖେଳାଳି। ଏ କେମିତି ପବଜି ଖେଳୁଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏ ଭାଇ, ତମେ ଫ୍ଲାଇଟ୍ରେ ଯାଉଛ ଖେଳି?
ଇଆଡ଼େ କୁଲୁ ବାବୁ ଆମର ଫ୍ଲାଇଟ୍ରେ ଯାଉଛି ଖେଳି, ଆମେ ସାଇକେଲରେ ବି ବୋଇପାରୁନୁ ଠିକ୍ ସେ। ଏଇ କୁଲୁ ବାବୁ ଓହ୍ଲଉଛି, ଦେଖିପାରୁଥିବ। ମୁଁ ଭଲ ଉଡ଼ି ଯାଉନ ତମେ ଆକାଶରେ। ଦେଖିବା ତ, ଲିଟୁ ବି ପବଜି ଖେଳିବା। ଇଆ ନା ଆମ ଦୁହଙ୍କ ଆମ ଗାଁରେ best PUBG player Kulu and Litu. ଆମ ଭଞ୍ଜା ତ ଗାଡ଼ି ଶିଖିବାରେ ବ୍ୟସ୍ତ ଅଛି ଏତେ, ଆଉ କ'ଣ କରିବା। ଆଉ ଆମର ପିଲା ହେଗଟେ ତ ତିନି ଜଣ ଦେଖିପାରେ ତ ଫୁଟବଲ ଖେଳିବାରେ ବ୍ୟସ୍ତ। ଆଉ ଆମ ଗାଁରେ ସବୁ ଖେଳ ହେଇଯିବ, କ୍ରିକେଟ, ଫୁଟବଲ, ଚକ, ହକି, ଯାହା ପାରି ତାହା ଖେଳିବେ ୟାନେ।
ନିଲୁ ବହୁତ ଗର୍ବ ସହକାରେ କହୁଛୁ ମୁଁ ଗାଡି ଶିଖି ଯାଇଛି।
ଯାହା ହଉ, ଲିଟୁଟା ଭଲ ପିଲାରେ, କିନ୍ତୁ ଟିକେ ରାଗୁଆଟା, ଆଉ ହେଭି ରାଗୁଆ ଭାଇମାନେ, ଟିକେ ରାଗୁଆ ନାହିଁ ଇଏ ହେଲା। ଏବେ ଆମେ ଫାଇନାଲି ପଡ଼ିଆରୁ ଆସିଲୁ ଭାରି। ଆମର ଗୋଟେ ଲିଟୁ ଆଉ ଗୁଜା ବଇତି। ଆମର ବୁମେଜ ଦେଖ ଆସୁଛି। ଆପଣମାନଙ୍କୁ ବୁମେଜ କ'ଣ ଗୋଟେ କହିବ। ବୁମେଜ, କ'ଣ କହିବୁ?
ଆଜି ବି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କେତେ ନେ ପେଣ୍ଡାଲକୁ ଆସେ, କ'ଣ ବକ୍ତବ୍ୟ ଶେଷ କରିଦେବି ସାଙ୍ଗେ ସାଙ୍ଗେ।
ଆଉ ମୋ ପାଟିରେ ଭାଷା ନାହିଁ କିଛି।
ଓହୋ, ବୁମେଜ କହୁଛି ଦେଖ, ତା ପାଟିରେ ଭାଷା ନାହିଁ ଦେଖି।
ଲାଜ କରୁଛି ବୁମେଜ।
ବୁମେଜ ଖାଲି ଲାଜେଇ ଯାଉଛି, ଆପଣମାନେ ଦେଖିପାରୁଥିବେ, ବୁମେଜ ପୁରା ଲାଜେଇ ଯାଉଛି। ଆମର ସେକଟେ ଦେଖିପାରୁଥିବ, ଲିଟୁ ତ ପବଜି ନାହିଁ, ପବଜି ଖେଳୁନି, ମୋବାଇଲ ଏବେ ଟିପୁଛି। ଆଉ ଗୁଜା ତ ସେଥିରେ ବଇଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରି।
ଯାହା ପରା।
ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ।